24 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଇଣ୍ଡିଆ। ଗେରୁଆ ଦଳକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ଶକ୍ତି। ଭୋଟ ହାରରେ ଏନ୍ଡିଏ ଠାରୁ ଆଗରେ ବିରୋଧୀ ମେଣ୍ଟ ଇଣ୍ଡିଆ। ଆଗାମୀ ଲୋକସଭା ନିର୍ବାଚନରେ ଏନ୍ଡିଏକୁ ଟକ୍କର ଦେବାକୁ 26ଟି ବିରୋଧୀ ଦଳ ଏକାଠି ହେବା ପରେ ଗଠନ ହୋଇଛି ମେଣ୍ଟ ଇଣ୍ଡିଆ। ଏଥିରୁ କିଛି ଦଳ ମିଳିତ ଭାବେ ଓ କିଛି ଦଳ ଏକାକୀ ସାତଟି ରାଜ୍ୟରେ ସରକାର ଗଠନ କରିଛନ୍ତି। ସଂଖ୍ୟା ଗଣିତକୁ ହିସାବ କଲେ ବିରୋଧୀ ମେଣ୍ଟର 26ଟି ଦଳ ପାଖରେ ଲୋକସଭାରେ ରହିଛନ୍ତି 142 ଜଣ ସାଂସଦ। ସେପରି ଏନ୍ଡିଏ ମେଣ୍ଟ ପାଖରେ ରହିଛନ୍ତି ଲୋକସଭାର 332 ଜଣ ସାଂସଦ। ତେବେ ବିରୋଧୀ ମେଣ୍ଟରେ ଥିବା ଦଳଗୁଡ଼ିକ ମଧ୍ୟରୁ ସଂସଦରେ କାହାର ଭାଗିଦାରୀ କେତେ ଜାଣନ୍ତୁ। କଂଗ୍ରେସ ବିରୋଧୀ ମେଣ୍ଟର ସବୁଠୁ ବଡ଼ ପାର୍ଟି। କଂଗ୍ରେସ ପାଖରେ ଲୋକସଭାରେ 49 ଜଣ ସାଂସଦ ରହିଥିବା ବେଳେ ରାଜ୍ୟସଭାରେ 31 ଜଣ ସାଂସଦ ରହିଛନ୍ତି। ଦଳ କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼, ହିମାଚଳରେ ସରକାର ଗଠନ କରିଛି। ସେଭଳି ଝାଡ଼ଖଣ୍ଡରେ ଦଳ ଜେଏମ୍ଏମ୍ ସହ ମିଳିତ ସରକାରରେ ରହିଛି ଓ ବିହାରରେ ନୀତିଶ ସରକାରଙ୍କ ସହ ମେଣ୍ଟ କରିଛି। ଦଳକୁ 2014 ଲୋକସଭା ନିର୍ବାଚନରେ 19.5% ଭୋଟ ମିଳିଥିବା ବେଳେ 2019 ଲୋକସଭା ନିର୍ବାଚନରେ 19.7% ଭୋଟ ମିଳିଛି। ଟିଏମ୍ସି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଗଠନ ହୋଇଥିବା ତୃଣମୂଳ କଂଗ୍ରେସ ପାଖରେ ଲୋକସଭାରେ 23 ଜଣ ସାଂସଦ ରହିଥିବା ବେଳେ ରାଜ୍ୟସଭାରେ 12 ଜଣ ସାଂସଦ ରହିଛନ୍ତି। ସଂସଦୀୟ ଶକ୍ତି ମାମଲାରେ ଦେଶରେ ତୃତୀୟ ସବୁଠାରୁ ବଡ଼ ଭାବେ ତୃଣମୂଳ କଂଗ୍ରେସ ରହିଛି। ଡିଏମ୍କେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ଚାଲିଥିବା ଡିଏମ୍କେ ପାଖରେ ଲୋକସଭାରେ 21 ଜଣ ସାଂସଦ ଥିବାବେଳେ ରାଜ୍ୟସଭାରେ 12 ଜଣ ସାଂସଦ ରହିଛନ୍ତି। ଏହାସହ ପୁଡୁଚେରୀରେ ଦଳର 6 ଜଣ ବିଧାୟକ ରହିଛନ୍ତି। ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ରହିଛି। ଲୋକସଭାରେ ଦଳର ଜଣେ ମାତ୍ର ସାଂସଦ ଥିବାବେଳେ ରାଜ୍ୟସଭାରେ ଦଳର 10 ଜଣ ସାଂସଦ ରହିଛନ୍ତି। ଜେଡିୟୁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଚାଲିଥିବା ସଂଯୁକ୍ତ ଜନତା ଦଳ ପାଖରେ ଲୋକସଭାରେ 16 ଜଣ ସାଂସଦ ରହିଥିବା ବେଳେ ରାଜ୍ୟସଭାରେ 5 ଜଣ ସାଂସଦ ରହିଛନ୍ତି। ଜେଡିୟୁ 2022ରେ ବିଜେପିର ଏନ୍ଡିଏ ମେଣ୍ଟରୁ ଓହରି ଆସି ଆରଜେଡି ସହ ମେଣ୍ଟରେ ସରକାର ଗଠନ କରିଛି। ଆରଜେଡି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ନେତୃତ୍ୱରେ ଗଠନ ହୋଇଥିବା ଆରଜେଡି ଏବେ ବିହାରରେ ମେଣ୍ଟ ସରକାରରେ ସାମିଲ ଅଛି। ଲୋକସଭାରେ ଦଳର ଜଣେ ମାତ୍ର ସାଂସଦ ନଥିବା ବେଳେ ରାଜ୍ୟସଭାରେ 6 ଜଣ ସାଂସଦ ରହିଛନ୍ତି। ସମାଜବାଦୀ ପାର୍ଟି। ପାର୍ଟି ଏବେ ଉତ୍ତରପ୍ରଦେଶ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ରହିଛି। ଦଳର ଲୋକସଭାରେ 3 ଜଣ ସାଂସଦ ଥିବାବେଳେ ରାଜ୍ୟସଭାରେ 3 ଜଣ ସାଂସଦ ମଧ୍ୟ ରହିଛନ୍ତି। ରାଷ୍ଟ୍ରୀୟ ଲୋକଦଳ ଆରଏଲଡି ବିଶେଷ ଭାବେ ପଶ୍ଚିମ ଉତ୍ତରପ୍ରଦେଶର ନିଜର ସ୍ଥିତି ଜାହିର କରିବାରେ ସମର୍ଥ ହୋଇଛି। ରାଜ୍ୟସଭାରେ ଆରଏଲଡିର ଜଣେ ମାତ୍ର ସାଂସଦ ରହିଥିବା ବେଳେ ଲୋକସଭାରେ ଦଳର କୌଣସି ସାଂସଦ ନାହାନ୍ତି। ସିପିଆଇ। 1925 ମସିହାରେ ଗଠନ ହୋଇଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗୋଟିଏ ସମୟରେ ଦେଶର ଦ୍ୱିତୀୟ ବୃହତ୍ତମ ରାଜନୈତିକ ଦଳ ଭାବେ ଗଣନା ହେଉଥିବା ବେଳେ 2019 ନିର୍ବାଚନରେ ଦଳକୁ ଲୋକସଭାରେ ମାତ୍ର ଦୁଇଟି ଆସନ ମିଳିଥିଲା। ସେଭଳି ରାଜ୍ୟସଭାରେ ପାର୍ଟିର 2 ଜଣ ସାଂସଦ ରହିଛନ୍ତି। ସିପିଆଇଏମ୍। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦଳ 1964 ମସିହାରେ ଗଠନ ହୋଇଥିଲା। ଏବେ ଦଳର 3 ଜଣ ଲୋକସଭା ସାଂସଦ ଥିବାବେଳେ 5 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି। Report, rising Odisha.